ସେ ହେଲେ ବି କରେଇକି ନେଇପାରିବେ।
ବୁଲୁ ଭାଇ କିଏ? କୋଉଠି ଅଛନ୍ତି?
ସେପଟେ ଅଛନ୍ତି, ସେ କାଳିଆବାବୁ ପାଖରେ କ'ଣ ଅଛି।
ଆଚ୍ଛା, କାଳିଆବାବୁ ପାଖରେ ଅଛନ୍ତି ସେ? ବୁଲୁ ଭାଇ।
ମୋ କଥାଟା ଘର ଲୋକ
ସେଇଠି କଥା ହଉଛି।
କିଏ? ହଁ ଭାଇ। ଷ୍ଟେଜ୍ ତଳେ ଲୋକ ଅଡ଼ିଏନ୍ସ ମୋତେ କେତେ ଜଣ କହିଛନ୍ତି, ପୁଣି କେମିତି କ'ଣ ପିନ୍ଧୁ, ଗୋଟେ ଅଡ୍ ଲାଗୁଛି। ମୁଁ ଦେଖ ଭାଇ, ମୁଁ ସେଇଆ ପିନ୍ଧୁଛି ବୋଲି ମୁଁ ଆଜି ଆପଣଙ୍କ ପାଖରେ ପରଫର୍ମାନ୍ସ କରିପାରୁଛି। ହେଲା, ତାକୁ ନ ପିନ୍ଧି ପରଫର୍ମାନ୍ସ କରିପାରିବିନି। ବୁଝିଲେ? ମୋତେ ଗୋଟେ କଷ୍ଟ ଲାଗେ, ଭଗବାନ ମୋର ମାନେ ଏମିତି କିଛି ଗୋଟେ ସବୁବେଳେ ମୋ ଗୋଡ଼ଟା ଭଲ କରିଦିଅ, ଭଲ କରିଦିଅ, ମୁଁ ଯେମିତି ନର୍ମାଲ ଡ୍ୟାନ୍ସ କରିବି। ଏଇ ମୋର ପ୍ରୋବ୍ଲେମ୍। ଶୀଘ୍ର ଭାଇମାନେ ଡାକିଦେବି। ତମର ସାଇଜ୍ କେତେ କହିଲ? ଦିଅ ନା ଆମ ନା ଏ ଗୋଟେ ORS ପିଇବ ହେଲା, ଦିଅ ପାଣି। ତମ ସାଇଜ୍ କେତେ କହିଲ? ଡ୍ରେସ୍ ପିନ୍ଧିଛ ନା 2 ଦିନ ଠାରୁ, ତମେ ଚେଞ୍ଜ କରିବ ହେଲା। କୋଉ ସାଇଜ୍ଟା ଏକ୍ସେଲ୍ ଥିଲା?
ଏକ୍ସେଲ୍
ସ୍ମଲ୍ଟା, ସ୍ମଲ୍ଟା।
କୋଉଠି ଘର? ଭୁଡୁମଣି।
କୋଉଠି ଭୁଡୁମଣି?
ସେଠି କାମ କରୁଛ ଯାତ୍ରା ପାର୍ଟିରେ?
ଏଇଟା, ଏଇଟା, ଏଇଟା ହେଲା।
ଇଏ ମ୍ୟାଡ଼ାମ ହେଉଛନ୍ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯାତ୍ରା ପାର୍ଟି, ହଁ, ଓଡ଼ିଆ ଯାତ୍ରାର, ହଁ।
ଏଇଟା ରଖିଲେ ହେଲା।
ହଁ। ଆଉ
ଏଇଟା ପିଇ ଚେଞ୍ଜ କରିଦେବ ହେଲା, ଚେଞ୍ଜ କରିଦେବ। ଏଇଟା ORSଟା ପିଇଦିଅ।
ହଁ।
ଖୋଲିକି ଦଉଛି, ପିଇଦିଅ। ଏଇ ଡ୍ରେସଟା ଚେଞ୍ଜ କରିଦେବ ହେଲା, ଚେଞ୍ଜ କରିଦେବ। ORS ପିଇଦିଅ। ନନା, ପାଣି ବୋତଲ ଦିଲ। ନନା, ପାଣି ବୋତଲ ଗୋଟେ ଦିଅ, ପାଣି।
ଭଲ ଲାଗୁଛି? ହଁ, ଭଲ ହେଇଯିବ, ବ୍ୟସ୍ତ ହୁଅନି, ବୁଝିଲ?
ପାଣି ବୋତଲଟା ପିଇବ, ପିଇବ ହେଲା, ପାଣି ନଥିଲା। ବୁଝିଲ? ତମର କୋଉ ସାଇଜ୍ କହିଲେ ହବ ଟିକେ? ଏଇ ସାଇଜ୍ଟା ହେଇଯିବ ନା? ହଁ, ଏଇ ସାଇଜ୍ଟା। କୋଉ କଲର୍ଟା ନେବ? ଏଇ କଲର୍ଟା ନା ଏଇ କଲର୍ଟା?
ଆଉ
ଏଇଟା। ଆପଣମାନେ ସମସ୍ତ ଆପଣଙ୍କ ପାଇଁ ତ ଆମେ ଦେଖିପାରିଲୁ ଟିଭିରେ। ଆଉ ଆପଣ ଜାଣିଛନ୍ତି ଆମେ ଆମମାନଙ୍କ ଜୀବନ ଯାଯାବର। ଆଜି ଏଠି ଆମେ ବାଲେଶ୍ୱର ଅଛୁ, କାଲି ବାରିପଦାରେ, କାଲି ବ୍ରହ୍ମପୁରରେ, କାଲି କୋରାପୁଟରେ, କେଉଁଠି ଆମର କିଛି ମାନେ ଠିକଣା ନଥାଏ। ଆମେ ଯାଯାବର ଜୀବନ। ଆମକୁ ଲୋକ ଆମର ହେଉଛି ରାତି ପାଇଲେ, ରାତି ହେଲେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଆଉ ଲୋକମାନଙ୍କୁ ମତୁଆଲା କରିବା ଆମ ଡ୍ୟାନ୍ସରେ, ଆମ ଆକ୍ଟିଂରେ, ଆମ କଳାରେ। ସେମିତି ସିଫ୍ଟିଂ କରିକି ଆମର ବାଙ୍ଗିରି ମାନେ ରାଇରଙ୍ଗପୁରରୁ ଆସୁଥିଲା ଜଳେଶ୍ୱର। ଆସିଲା ଭିତରେ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଥିବ, ଏଇଟା ତ ମାନେ ଘଟିଗଲା। ଆପଣମାନେ ଜାଣିଛନ୍ତି ସମସ୍ତେ, 6 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 10 ଜଣ ମାନେ ଚିକିତ୍ସିତ ହେଉଛନ୍ତି, ଆଉ 2 ଜଣ ଗୁରୁତର ଅଛନ୍ତି। ଏମାନଙ୍କୁ ଭାଇମାନଙ୍କୁ ଦେଖା କଲି। କାହାର ଗୋଡ଼ ଫ୍ରାକ୍ଚର, ଛାତି ଉପରେ ମାଡ଼ ହେଇଛି, କାହାର ମଥା ଫାଟି ଯାଇଛି, ବହୁତ ପ୍ରୋବ୍ଲେମ୍ ହେଇଛି। ଯାହା ସେମାନଙ୍କୁ କେମିତି ରିକଭରି ହେଇପାରିବ, କେମିତି ଭଲ ହସ୍ପିଟାଲରେ ଆଡ଼ମିସନ୍ କରିକି ସେମାନଙ୍କୁ କେମିତି ଶୀଘ୍ର ରିକଭରି କରିବା ପାଇଁ